ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ଫିଟ ଇଣ୍ଡିଆ ଫ୍ରିଡମ ରନର ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ ଅନୁଷ୍ଠାନର ଜିଲ୍ଲା ଯୁବ ଅଧିକାରୀ ବିଜୟ କୁମାର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଏହି କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିଲେ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ସକାଶେ ଫିଟ ଇଣ୍ଡିଆ ଫ୍ରିଡମ ରନର ଆୟୋଜନ କରାଯାଇଥିଲା। ଏଥିରେ ନୂଆଗଡ଼ ବ୍ଲକର ସତ୍ୟଜ୍ୟୋତି ଯୁବକ ସଂଘ, କାଶୀନଗର ବ୍ଲକର ଶ୍ରୀ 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 ଗାରମ୍ମାତାଲି ଯୁବକ ସଂଘ, କେ ସୀତାପୁର ଗ୍ରାମର ଝାନ୍ସୀ ରାଣୀ ଯୁବକ ସଂଘ ଏହି ଫିଟ ଇଣ୍ଡିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଯୁବବର୍ଗକୁ ଏହି କାର୍ଯ୍ୟକ୍ରମରେ ଯୋଡ଼ିବା ସହ କିପରି ସମସ୍ତେ ସୁସ୍ଥ ରହିବେ, ସେଥିଯୋଗୁଁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।